ରାଉରକେଲାକୁ ବିମାନ ଉଡ଼ାଣ ବିଜ୍ଞାପନକୁ ନେଇ ବଢ଼ିଲା ବୟାନବାଜି। ଶ୍ରେୟ ନେବା ପାଇଁ ବିଜେଡି ବିଜେପି ମୁହାଁମୁହିଁ। ଗତକାଲି ବିଜ୍ଞାପନରେ ମୋଦିଙ୍କ ଫଟୋ ନଥିବାରୁ ଧର୍ମେନ୍ଦ୍ର ପ୍ରକାଶ କରିଥିଲେ କ୍ଷୋଭ। ଆଜି ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ବିଜ୍ଞାପନ ପ୍ରକାଶ ପରେ ବିଜେପିକୁ ଟାର୍ଗେଟ କଲା ବିଜେଡି। ପୁଣି ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ଉଠାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କଲେ ଟାର୍ଗେଟ। କହିଲେ ହତ୍ୟା ପଛରେ ରହିଛି ଶାସକ ଦଳର ବିଧାୟକଙ୍କ ହାତ। ଏପଟେ ପ୍ରୋଟେଷ୍ଟ ପିଟିସନକୁ କୋର୍ଟଙ୍କ ଅନୁମତି। ଜାନୁଆରୀ 12ରେ ଦାଖଲ ହେବ ପିଟିସନ। କାହିଁକି ଧସୁଛି ଉତ୍ତରାଖଣ୍ଡର ଯୋଶୀମଠ ସହର? ଆରମ୍ଭ ହେଲା କାରଣ ଖୋଜା। ସଙ୍କଟ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସମୀକ୍ଷା ବୈଠକ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନରେନ୍ଦ୍ର ମୋଦି। ସେପଟେ ବିଦ୍ୟୁତ ପ୍ରକଳ୍ପ ପାଇଁ ଭୂସ୍ଖଳନ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱରରେ ରକ୍ତ ଚରିତ୍ର ରିଟର୍ଣ୍ଣସ। ରାତି ଅଧରେ ସହରର ଜନଗହଳିପୂର୍ଣ୍ଣ ଚନ୍ଦ୍ରଶେଖରପୁର ଅଞ୍ଚଳରେ 30ରୁ ଅଧିକ ଯୁବକଙ୍କ ଗୁଣ୍ଡାରାଜ। ପୋଲିସର ଆଖି ସାମ୍ନାରେ ଚାଲିଲା ଆତଙ୍କରାଜ। ଥାନାରେ ଅଭିଯୋଗ। ନିର୍ବାଚନୀ ରାଜନୀତିକୁ ଓହ୍ଲାଇବେ କି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ? 2024 ନିର୍ବାଚନ ଲଢ଼ିବାକୁ ନୂଆବର୍ଷ ବନ୍ଧୁମିଳନ ଉତ୍ସବରେ ସଂକେତ ଦେଲେ ଅରବିନ୍ଦ ମହାପାତ୍ର। ବିଜୟ ବଖାଣିଲେ ଭାରତ ମହାଭାରତ ତତ୍ତ୍ୱ। କହିଲେ ଆଗକୁ ହେବ ଜୋରଦାର ଲଢ଼େଇ। ପ୍ରବଳ ଥଣ୍ଡାରେ ଥରୁଛି ସାରା ରାଜ୍ୟ। 21ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। କୋରାପୁଟର ସେମିଳିଗୁଡ଼ାରେ ପାରଦ ଛୁଇଁଲା 2 ଡିଗ୍ରୀ। ଆସନ୍ତାକାଲି ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଭୁବନେଶ୍ୱରରେ ଆରମ୍ଭ ହେଲା ଫ୍ୟାସନ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା। ଖୋଲିଛି ଏସ୍ଏଚ୍ଜି ଓ ମହିଳା ଉଦ୍ୟୋଗୀଙ୍କ 120 ଷ୍ଟଲ୍। କ୍ରିକେଟ ତାରକା ଇରଫାନ ପଠାନ ଉପସ୍ଥିତ ରହି ବଢ଼ାଇଲେ ଉତ୍ସାହ। ର୍ୟାମ୍ପ ଶୋରେ ମଡେଲ ଦେଖାଇଲେ ଜଲବା।